କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଫାମୁଣୀ ଗ୍ରାମରେ ନୂତନ ଭାବେ ଉଦ୍ଘାଟନ କରିଛନ୍ତି ସାପ୍ତାହିକ ହାଟ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ପଞ୍ଚାୟତରେ ସାପ୍ତାହିକ ବଜାର ନଥିବାରୁ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧା ହେବାକୁ ପଡୁଥିଲା। ଏହି ସମସ୍ୟାକୁ ନେଇ ଜୟପୁର ବିଧାୟକ ଲୋକଙ୍କ ସହ ଆଲୋଚନା କରିବା ପରେ ନୂତନ ଭାବେ ଏକ ସାପ୍ତାହିକ ହାଟର ବନ୍ଦୋବସ୍ତ କରିଥିଲେ। ଏହି ଉଦ୍ଘାଟନରେ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁବଶକ୍ତି ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ନାୟକ, କଂଗ୍ରେସର ବ୍ଲକ ସଭାପତି ବସନ୍ତ ନାୟକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମଟିକୁ ବହୁ ମାତ୍ରାରେ ସଫଳ କରିଥିଲେ। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।